ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସିଧାସଳଖ ଆମ ସହ ଯୋଗାଯୋଗରେ ରହିପାରିବେ ଏବଂ ସର୍ବପ୍ରଥମେ ନ୍ୟୁଜ୍ର ଇନଫର୍ମେସନ୍ଟିକୁ ପାଇପାରିବେ। ତ ଚାଲନ୍ତୁ ଆଜିର ଆଲୋଚନା ଦେଖିବା। ଶିକ୍ଷାନୁଷ୍ଠାନର 5 କିମି ମଧ୍ୟରେ ହେବ ଡିଏଲ୍ଇଡ଼ି ପରୀକ୍ଷା କେନ୍ଦ୍ର। ତ ନିଜ ଶିକ୍ଷା ପ୍ରତିଷ୍ଠାନରେ ରହିବା ପାଇଁ ହେବ ବ୍ୟବସ୍ଥା ଆଉ ଶିକ୍ଷା କେନ୍ଦ୍ର ନିଜେ ଚୟନ କରିପାରିବେ ଛାତ୍ରଛାତ୍ରୀ। ତ ଯେଉଁ ଆନ୍ଦୋଳନ ଚାଲିଥିଲା, ସେଥିପାଇଁ ମଧ୍ୟ ସରକାର ନିବେଦନ କରିଛନ୍ତି ଛାତ୍ରଛାତ୍ରୀମାନେ ସହଯୋଗ କରିବାକୁ ସରକାରଙ୍କୁ। ତ କରୋନା ପାଇଁ ଚଳିତ ବର୍ଷ ଡିଏଲ୍ଏଡ଼୍ ପରୀକ୍ଷାର୍ଥୀମାନେ ବାସସ୍ଥାନରୁ ଦୂରରେ ରହି ପରୀକ୍ଷା ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ସେମାନେ ପାଠ ପଢ଼ୁଥିବା ଡିଆଇଟି, ଇଟିଆଇ, ଡିଆର୍ସି ଆଦି ଶିକ୍ଷା ପ୍ରତିଷ୍ଠାନ ସେମାନଙ୍କ ଘରଠାରୁ ବହୁ ଦୂରରେ ହୋଇଥିବାରୁ ପରୀକ୍ଷା ସମୟରେ ରହିବା ସମସ୍ୟାକୁ ନେଇ ବେଶ ଚିନ୍ତିତ ହୋଇପଡ଼ିଛନ୍ତି। କେତେଜଣ ପରୀକ୍ଷାର୍ଥୀ ଅନଲାଇନ୍ ପରୀକ୍ଷା ପାଇଁ ମଧ୍ୟ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୋମବାର ବୈଠକ ବସିଥିଲା। ଚଳିତ ବର୍ଷ ଡିଏଲ୍ଇଡି ପରୀକ୍ଷାର ସେଣ୍ଟରଗୁଡ଼ିକ ପ୍ରତି ଶିକ୍ଷା ପ୍ରତିଷ୍ଠାନର 5 କିମି ମଧ୍ୟରେ କରାଯିବାର ନିଷ୍ପତ୍ତି ନିଆଯାଇଛି। ପରୀକ୍ଷାର୍ଥୀମାନେ ପାଠ ପଢ଼ୁଥିବା ନିଜ ଡିଆଇଟିରେ ରହିବାର ବ୍ୟବସ୍ଥା କରାଯିବ। ତ ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍ଟି। ତ ଦେଖନ୍ତୁ, ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ବିଦ୍ୟାଳୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ଦେଇଛନ୍ତି ନିର୍ଦ୍ଦେଶ ଜିଲ୍ଲାପାଳ। ତ ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଶିକ୍ଷା ଅଧିକାରୀଙ୍କୁ ରହିଛି। ଆପଣମାନଙ୍କୁ ଦେଖନ୍ତୁ ଏଇ ନ୍ୟୁଜ୍ଟି ତ ରହିଛି ତା ମଧ୍ୟରେ। ତ ଦେଖନ୍ତୁ, ରହିଛି ମରାମତି, ସୌନ୍ଦର୍ଯ୍ୟକରଣ ଓ ବଗିଚା ହେବ, ଶିକ୍ଷକ ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ, ମାସ୍କ ବ୍ୟବହାର ବାଧ୍ୟତାମୂଳକ, ସଂକ୍ରମଣ ଠାରୁ ଦୂରେଇ ରହିଲେ ବି ରହିବେ ଶିକ୍ଷକ, ଅନଲାଇନ୍ ଶିକ୍ଷାଦାନକୁ ଗୁରୁତ୍ୱ। ନିଶ୍ଚିତ ଭାବେ ଏହା ହେଉଛି ଗଞ୍ଜାମ ଜିଲ୍ଲାର ଚିତ୍ରଟି। ତ ଦେଖନ୍ତୁ, କମିଲା ସଂକ୍ରମଣ, ଏବେ ସ୍କୁଲ ଖୋଲିବା ଚିନ୍ତା ରହିଛି। ତ ଅଭିଭାବକମାନଙ୍କୁ ସ୍ୱୀକୃତି ଦେବା ବାଧ୍ୟତାମୂଳକ, ପୂଜା ଛୁଟିରେ ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ ଶିକ୍ଷକ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ବର୍ତ୍ତମାନ ଦେଖନ୍ତୁ, ଏଇଠି ଯେଉଁ ରହିଛି, ପୂଜା ଛୁଟିରେ ହେଡ଼କ୍ୱାର୍ଟର ଛାଡ଼ିବେନି ଶିକ୍ଷକ ଶିକ୍ଷୟିତ୍ରୀ। ତ ଦେଖନ୍ତୁ, ବର୍ତ୍ତମାନ ସେ ଅଛି ଆପଣଙ୍କର ନ୍ୟୁଜ୍ଟି ବ୍ରହ୍ମପୁର ଛତ୍ରପୁରର। ତ ଦେଖନ୍ତୁ, ଦିନେ ରାଜ୍ୟ କରୋନା ହଟସ୍ପଟ୍ ପାଲଟି ଥିବା ଗଞ୍ଜାମ ଜିଲ୍ଲାର ଅଧିକାଂଶ ବ୍ଲକ ଏବେ ଗ୍ରୀନ୍ ଜୋନ୍ରେ ପରିଣତ ହେଲାଣି। ମାସରୁ ଅଧିକ ଦିନ ଧରି ଜିଲ୍ଲାରେ ନୂଆ ସଂକ୍ରମଣ ହାର ଉଲ୍ଲେଖନୀୟ ଭାବେ ହ୍ରାସ ପାଇବାରେ ଲାଗିଛି। ଦୈନିକ ସଂକ୍ରମଣ 50 ତଳକୁ ରହୁଛି। ତ ନିଶ୍ଚିତ ଭାବେ କରୋନା ପାଇଁ ଖୁସିର ଖବର ରହିଛି କରୋନା ସଂକ୍ରାନ୍ତୀୟ। ଏହା ସହ କୋଭିଡ଼ ସଚେତନତା ଅଭିଯାନ ଆରମ୍ଭ ହୋଇଛି ମଧ୍ୟ। ତେବେ ଦଶହରା ଛୁଟି ଯାଏ ବିଦ୍ୟାଳୟ ବନ୍ଦ ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। କେବେ ଖୋଲିବ ତାହା ସ୍ପଷ୍ଟ କରିନାହାନ୍ତି। ଦଶହରା ପାଖେଇ ଆସୁଥିବା ବେଳେ ସ୍କୁଲ ଖୋଲିବା ଲାଗି ରାଜ୍ୟ ସରକାର ଯେକୌଣସି ସମୟରେ ଘୋଷଣା କରାଇପାରନ୍ତି। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମି ସଜାଡ଼ିବା ଲାଗି ଗଞ୍ଜାମ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। କୋଭିଡ଼ ପରିଚାଳନା ନିମନ୍ତେ ଗଞ୍ଜାମ ଜିଲ୍ଲାର 3011 ବିଦ୍ୟାଳୟକୁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କରାଯାଇଥିଲା, କିନ୍ତୁ ସେଥିରୁ 1839 ବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇଥିଲା। ବର୍ତ୍ତମାନ ତାହା ଦୀର୍ଘ ଦିନ ହେଲା ବନ୍ଦ ହୋଇସାରିଛି, ହେଲେ ସଫେଇ କରାଯାଇନି। ବିଦ୍ୟାଳୟ ଯେକୌଣସି ମୁହୂର୍ତ୍ତରେ ଖୋଲିବାର ସମ୍ଭାବନା ରହିଥିବାରୁ ଆଜି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଭିଡ଼ିଓ କନଫରେନ୍ସିଂ ଜରିଆରେ ବ୍ଲକ ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପରୀକ୍ଷିତ ଦାସ, ସମଗ୍ର ଜିଲ୍ଲା ସଂଯୋଜକ ବିନୀତା ସେନାପତି ଉପସ୍ଥିତ ଥିଲେ। ତ ବିଦ୍ୟାଳୟ ଗୁଡ଼ିକରେ ସଫେଇ, ଆବଶ୍ୟକ ସରଞ୍ଜାମର ମରାମତି, ବୃକ୍ଷରୋପଣ, ବିଦ୍ୟାଳୟର କଠୋର ବିଦ୍ୟାଳୟ କୋଠାରେ ରଙ୍ଗ ଦେବା ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ନ୍ୟୁଟ୍ରିସନ୍ ଗାର୍ଡ଼େନ୍ କରିବା ଲାଗି ମଧ୍ୟ ପରାମର୍ଶ ଦେଇଛନ୍ତି। ଆବଶ୍ୟକ ପଡ଼ୁଥିବା ମରାମତି କାର୍ଯ୍ୟକୁ ସର୍ବଶିକ୍ଷା ଅଭିଯାନରେ ବୈଷୟିକ କର୍ମଚାରୀଙ୍କ ପରାମର୍ଶ ନେଇ ତୁରନ୍ତ କରିବା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଛନ୍ତି। ସେହିପରି ଓଡ଼ିଶା ଆଦର୍ଶ ବିଦ୍ୟାଳୟଗୁଡ଼ିକୁ ମଧ୍ୟ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରର କରାଯାଇଥିବାରୁ ସେଗୁଡ଼ିକୁ ମଧ୍ୟ ସଫେଇ କରାଯିବ। ପୂଜା ଛୁଟିରେ କୌଣସି ଶିକ୍ଷକ ନିଜ ହେଡ଼କ୍ୱାର୍ଟର ନ ଛାଡ଼ି ଏ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ପରିଚାଳନା କରିବେ। ବିନା ଅନୁମତିରେ ହେଡ଼କ୍ୱାର୍ଟର ଛାଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। କୋଭିଡ଼ ପରିଚାଳନା ସକାଶେ ବିଦ୍ୟାଳୟରେ ଅନେକ ଉପକରଣ ଖଞ୍ଜା ଯାଇଥିଲା। ସେଗୁଡ଼ିକୁ ଷ୍ଟକ୍ ରେଜିଷ୍ଟରରେ ବଢ଼ାଇ ବିଦ୍ୟାଳୟର ସମ୍ପତ୍ତି ହିସାବରେ ତାଲିକାଭୁକ୍ତ କରାଯିବ। ବିଦ୍ୟାଳୟକୁ ସଂଯୋଗ ରାସ୍ତା ଠିକ୍ ନଥିବା ପ୍ରଧାନ ଶିକ୍ଷକ ଅବଗତ କଲେ ପ୍ରଶାସନ ପକ୍ଷରୁ ମନରେଗା ଯୋଜନାରେ ତୁରନ୍ତ ଉକ୍ତ ରାସ୍ତା ନିର୍ମାଣ କରାଯିବ। ବିଦ୍ୟାଳୟ ପରିସର ସଫାସୁତୁରା ରଖିବା ସହିତ ସୁନ୍ଦର ନ ରହିଲେ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକମାନେ ଦାୟୀ ରହିବେ ବୋଲି ତାଗିଦ। ତ ଇଏ ଥିଲା ବର୍ତ୍ତମାନର ନ୍ୟୁଜ୍। ଶିକ୍ଷକମାନଙ୍କ ଉପରେ ରହିଛି କଡ଼ା ନିର୍ଦ୍ଦେଶ। ତ ଶିକ୍ଷକମାନେ ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ, ଜିଲ୍ଲାପାଳଙ୍କର କଡ଼ା ନିର୍ଦ୍ଦେଶ ରହିଛି। ଯଦି ଛାଡ଼ିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବିଦ୍ୟାଳୟରେ ଯଦି କୌଣସି କାର୍ଯ୍ୟ ଆଗେଇ ନଥାଏ, ସେଥିପାଇଁ ଶିକ୍ଷକମାନେ ଦାୟୀ ରହିବେ। ତ ଇଏ ଥିଲା ବର୍ତ୍ତମାନର ନ୍ୟୁଜ୍ ଅପଡ଼େଟ୍। ପୁଣି ଆପଣମାନଙ୍କୁ କହି ରଖୁଛି, ପୁଣି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ ଆପଣଙ୍କ ସାମ୍ନାକୁ ଆସିବି।
ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଛାଡ଼ିବୁ, ଆପଣଙ୍କ ପାଖକୁ ସିଧା ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ଆମ ସହ ଯୋଗାଯୋଗରେ ରହିପାରିବେ ଏବଂ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇପାରିବେ। ସେୟାର କରି ସାଙ୍ଗସାଥୀଙ୍କ ସହ ଇନଫର୍ମେସନ୍ଟି ବାଣ୍ଟି ଦେଇପାରିବେ। ରହିଲି, ଜୟ ଜଗନ୍ନାଥ।